So write down. So zero conditionals. Zero conditionals. Zero conditionals. ଦେଖ, sentence ଦେଖ। If you heat iron, it expands. Okay, so if you heat iron, it expands. Principal clause କୋଉଟା? It expands ହଉଛି, it expands ହେଲା principal clause. It means what?
It can
It means what?
It can express.
It means what?
The iron.
The iron. Okay, if you heat iron, it expands. ଯଦି ତମେ ଆଇରନ୍କୁ ହିଟ୍ କରିବ, ଓକେ, ତ ସେଇଟା କ'ଣ ହେବ ନା ଏକ୍ସପାଣ୍ଡ ହେବ। ଓକେ, ସେଟା କ'ଣ ହେବ? ଏକ୍ସପାଣ୍ଡ ହେବ ମିନ୍ସ ସମ୍ପ୍ରସାରିତ ହେବ। ଓକେ, ସୋ ଏଇଟା ହେଲା କ'ଣ ତମର ନା କଣ୍ଡିସନାଲ କ୍ଲଜ୍। Conditional clause. Show ଏଇଠି କ'ଣ ତମର କଣ୍ଡିସନ କ'ଣ? ହିଟିଂ ଆଇରନ୍ ହେଉଛି ତମର କଣ୍ଡିସନ। ଓକେ, ଏବଂ ଆଇରନ୍ର ଏକ୍ସପାନସନ ହେଉଛି କ'ଣ ତମର ଏକ୍ସନ। ସୋ ଯଦି ଆମେ ରିଭର୍ସରେ ରଖିବା, କ'ଣ ହେବ? ରିଭର୍ସ ଅର୍ଡରରେ ଯଦି ରଖିବା, ରିଭର୍ସ ଅର୍ଡରରେ କ'ଣ ରହିବ? ଏଇଟା କେମିତି ହେବ?
The iron expands if heated.
Very good. So iron expands if you heat it. If you heat it. ଯଦି ୟାକୁ ଚେଞ୍ଜ କରିବା, ଅର୍ଡର ଚେଞ୍ଜ କରିବା ବା ରିଭର୍ସ ଅର୍ଡର ରଖିବା, ତ କ'ଣ ହବ ନା the iron expands or iron expands if you heat it. If you heat it. So ଏଇଟା କ'ଣ? ଆକୁ ଆମେ ଜିରୋ କଣ୍ଡିସନ ବୋଲି କାହିଁକି କହିବା?
Because it depicts universal truths.
Very good. So it is a universal truth, it is a general truth, it is a fact. Okay. So ଏ ପ୍ରକାର ସେଣ୍ଟେନ୍ସ ଗୋଟେ ଫ୍ୟାକ୍ଟକୁ ଦର୍ଶାଉଛି, ଗୋଟେ ଟ୍ରୁଥ୍ କଥା କହୁଛି। ଓକେ, ସେଥିପାଇଁ ଆମେ ତାକୁ ଜିରୋ କଣ୍ଡିସନାଲ ବୋଲି କହିବା ଭୁଲ, ସେମିତି ନାହିଁ। ଓକେ, ସେଇଟା ଆମର ଭୁଲ। ଆକ୍ଚୁଆଲି କ'ଣ ନା ଏଇଠି ଦୁଇଟା ଯାକ କ୍ଲଜ୍ ଗୋଟେ ବାଲାନ୍ସିଂ ଷ୍ଟେଟ୍ରେ ଅଛି। ବୁଝିପାରିଲ ନା? ଦୁଇଟା ଯାକ କ୍ଲଜ୍ ଗୋଟେ ବାଲାନ୍ସିଂ ଷ୍ଟେଟ୍ରେ ଅଛି। ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ବୁଝିପାରିଲ ତ? ସେଥିପାଇଁ ଆଉ କ'ଣ, ଆକୁ ଆମେ କ'ଣ ଇଫ୍ ଯଦି ନ ଲଗେଇକିନା ଆମେ ଯଦି when ଲଗେଇବା ବୋଇଲେ ମଧ୍ୟ ବାକ୍ୟଟା ଠିକ୍ ହେବ। ଏଇଠି it can be, ଏଇଟା it can be replaced with what? It can be replaced with, you can say, so it can be replaced with, I'm writing, that is when. It can be replaced with when, or it can be replaced with whenever. It can be replaced with every time that. That means, so a sentence ଟାକୁ ତମେ ଏମିତି ଲେଖିପାରିବ, when you heat iron, it expands. ବୁଝିହେଉଛି? ଏବଂ ତାକୁ ଏମିତି ମଧ୍ୟ ଲେଖିପାରିବ, whenever you heat iron, it expands. କିମ୍ବା ଏମିତି ମଧ୍ୟ ଲେଖିପାରିବ, every time you heat iron, it expands. ବୁଝିଲା? ତେଣୁକରି ତାକୁ ଏଇଟା ଏ ପ୍ରକାର ସେଣ୍ଟେନ୍ସକୁ ଆମେ କ'ଣ ବୋଲି କହୁଛୁ ନା ଜିରୋ କଣ୍ଡିସନ ବୋଲି କହୁଛୁ। ଧ୍ୟାନ ଦିଅ, ଜିରୋ କଣ୍ଡିସନାଲରେ କ'ଣ ହେଉଛି ନା ତମର କଣ୍ଡିସନାଲ କ୍ଲଜ୍, ବୁଝି ହେଉଛି, ଯେଉଁଟାକି ପ୍ରଥମରେ ହୁଏ।
ପ୍ରଥମରେ ହୁଏ, ତାପରେ କ'ଣ ହୁଏ? ଆକ୍ସନ୍ ହୁଏ। ସୋ କଣ୍ଡିସନାଲ କ୍ଲଜ୍ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ରହିବ ଏବଂ ତମର ପ୍ରିନ୍ସିପାଲ କ୍ଲଜ୍ ବା ମେନ୍ କ୍ଲଜ୍ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ରହେ। ବୁଝିଲା? ବୁଝିପାରିଲ? ଓପେନ୍ କଣ୍ଡିସନରେ କ'ଣ ଥିଲା? ଓପେନରେ କ'ଣ ଥିଲା?
Sir, the conditional clause.
କୋଉ ଟେନ୍ସରେ?
Present tense.
Present ସିମ୍ପଲରେ ଥିବ ଏବଂ ମେନ୍ କ୍ଲଜ୍ଟା Present model use ହେଇଥିବ।
Simple. Present modals.
କିନ୍ତୁ ଏଇଠି ଦେଖ, ଦିଟା ଯାକ ହଉଛି କ'ଣ ନା if clause ଆଉ ମେନ୍ କ୍ଲଜ୍ ଦିଟା ଯାକ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ରହେ। ବୁଝିପାରିଲ ତ? ଏଗୁଡ଼ିକ କ'ଣ, ଏସବୁ କ'ଣ କହିଥାଏ? ସୋ ଆମକୁ ଏଇଟା ବୁଝେଇଥାଏ, ଏଇଟା ଗୋଟେ, ସୋ ଏ ପ୍ରକାର ସେଣ୍ଟେନ୍ସ ଗୁଡ଼ିକ ଗୋଟେ ୟୁନିଭର୍ସାଲ ଟ୍ରୁଥ, ଗୋଟେ ସାଇଣ୍ଟିଫିକ ଫ୍ୟାକ୍ଟ କିମ୍ବା ଗୋଟେ ଜେନେରାଲ ଭ୍ୟାଲିଡିଟିକୁ ବୁଝେଇଥାଏ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତ ଆହୁରି ଦେଖ ଭଲ ଭାବରେ। ମୁଁ ତୁମକୁ ଚାରିଟା ଯାକ ଡେଫିନେସନ ପୁରା ମନେ ରଖୁଛି। ଓକେ, ଫାଷ୍ଟ ଓପେନରେ କ'ଣ କହିଥିଲି? ଯଦି ସର୍ତ୍ତଟିଏ ପୂରଣ ହେବ, ସମ୍ଭାବନା ଅଛି ଯେ କାର୍ଯ୍ୟଟିଏ ହେବ। ସେକେଣ୍ଡ ନମ୍ବର ହାଇପୋଥେଟିକାଲରେ କ'ଣ କହିଥିଲି ନା ଏଇଠିର ସର୍ତ୍ତଟା ସମ୍ପୂର୍ଣ୍ଣ ରୂପେ କାଳ୍ପନିକ, ତେଣୁ ଏହା କେବେ ହେଲେ ପୂରଣ ହେବ ନାହିଁ, ତ ଏକ୍ସନ୍ ମଧ୍ୟ ହେବ ନାହିଁ। ଥାର୍ଡଟା କ'ଣ କହିଥିଲି? ଅନଫୁଲଫିଲ୍ଡରେ କ'ଣ କହିଥିଲି ନା ଗୋଟେ ପାଷ୍ଟ କଣ୍ଡିସନ ଫୁଲଫିଲ୍ ହେଇପାରିଲା ନାହିଁ, ତେଣୁ ଏକ୍ସନଟିଏ ହେଇପାରିଲା ନାହିଁ। କିନ୍ତୁ ଜିରୋ କଣ୍ଡିସନ କ'ଣ? ଯଦି ଏ କଣ୍ଡିସନଟା ପୂରଣ ହେବ, ତେବେ ନିଶ୍ଚିତ ରୂପେ କାର୍ଯ୍ୟଟି ହେବ। ବୁଝିହେଉଛି? ସୋ ଜିରୋ ଚାରିଟା ଡେଫିନେସନ ମନେ ରଖ। ସୋ ଜିରୋ କଣ୍ଡିସନ କ'ଣ ନା ଯଦି ଏ କଣ୍ଡିସନଟା ଫୁଲଫିଲ୍ ହେଇଯାଏ, ତ ଏ ଆକ୍ସନ ଡେଫିନେଟଲି ଏଇଟା ହେବ। That means if the condition in the conditional clause is fulfilled, then the action in the main clause will definitely take place. ବୁଝିପାରିଲ ନା ବୁଝିପାରିଲ ନାହିଁ?
Sir, please repeat that definition.
Yes, if the condition in the conditional clause is fulfilled, then the action in the main clause will definitely take place. Take place. ଦେଖ, ତାକୁ ଆମେ ଟିକେ ଆହୁରି ଡିଟେଲରେ ଗଲେ, ସେକେଣ୍ଡ ସେଣ୍ଟେନ୍ସ ଦେଖ, ଏଇଠି କ'ଣ କହୁଛି? If you heat ice, it melts. ଯଦି ତମେ ଆଇସ୍କୁ ହିଟ୍ କରିବ, ଗ୍ୟାରେଣ୍ଟି ସେଇଟା ମେଲ୍ଟ ହବ। ଓକେ, ଏଇଠି ଆମେ କହିବା ନାହିଁ ଯେ ସମ୍ଭାବନା ଅଛି ମେଲ୍ଟ ହବ ବୋଲି। ଏଇଠି ଆମେ କହିବା ନାହିଁ ଯେ ସମ୍ଭାବନା ଅଛି ମେଲ୍ଟ ହବ ବୋଲି। ଏଇଟା ଗ୍ୟାରେଣ୍ଟି ମେଲ୍ଟ ହବ। ଦେଖ, ଜିରୋ କଣ୍ଡିସନ। ଓପେନ୍ କଣ୍ଡିସନଟା କ'ଣ?
Possibilities are there that it may.
Yes, show possibility ଅଛି ଯେ ଗୋଟେ ଆକ୍ସନଟେ ହେବ। କିନ୍ତୁ ଏଇଠି ସେମିତି ନାହିଁ। ଏଇଠି କ'ଣ? ଯଦି ଏ କଣ୍ଡିସନଟା ଫୁଲଫିଲ୍ ହେଇଯାଏ, ଏ ଆକ୍ସନଟା ଡେଫିନେଟଲି ଏଇଟା ହେବ। ଓକେ, ସେମିତି ଦେଖ, ତମେ କ'ଣ କହୁଛି, ନେକ୍ସଟ ଜିନିଷ ହଉଛି, ସୋ ଏ ଦିଟା ଯାକ ପାର୍ଟ ଗୋଟେ ବ୍ୟାଲେନ୍ସିଂ ଷ୍ଟେଟରେ ଅଛି। ଦିଟା ଯାକ ପାର୍ଟ ଅର୍ଥ ତମର କଣ୍ଡିସନାଲ କ୍ଲଜ୍ ଏବଂ ତମର ପ୍ରିନ୍ସିପାଲ କ୍ଲଜ୍ ଗୋଟେ ବ୍ୟାଲେନ୍ସିଂ ଷ୍ଟେଟରେ ଅଛି ବା ଗୋଟେ ଜିରୋ ଷ୍ଟେଟରେ ଅଛି। ସେଥିପାଇଁ ଏ ପ୍ରକାରର ସେଣ୍ଟେନ୍ସ ଗୁଡ଼ିକୁ କ'ଣ ବୋଲି କୁହାଯାଏ? ଜିରୋ କଣ୍ଡିସନାଲ୍ସ ବୋଲି କୁହାଯାଏ। ନେକ୍ସଟ ସେଣ୍ଟେନ୍ସ ଦେଖ, If you pour oil on water, it floats. ଯଦି ତମେ ପାଣିରେ ଯଦି ତେଲ ପକେଇବ, ଯଦି ତମେ ପାଣି ଉପରେ ଯଦି ତେଲ ପକେଇବ, ସେ ଗ୍ୟାରେଣ୍ଟି ଭାସିବ ନା ସମ୍ଭାବନା ଅଛି ଭାସିବ? ସିଓର ଭାସିବ। ତ ସେଥିପାଇଁ ଏଇଟା ମଧ୍ୟ ଗୋଟେ ଏକ୍ଜାମ୍ପଲ, ଓକେ, କାହାର? ସୋ ଜିରୋ କଣ୍ଡିସନାଲର। ଓକେ, ଏଟା ଦେଖ, ଏ ସେଣ୍ଟେନ୍ସ ଦେଖ। If I make a promise, I keep it. ଦେଖ, ଭେରିଏସନ ଦେଖ। If I make a promise, I keep it. ଯଦି ମୁଁ କଥା ଦିଏ, ମୁଁ କଥା ରଖେ। ଯଦି ମୁଁ କଥା ଦିଏ, ମୁଁ କଥା ରଖେ। ମୁଁ ଗୋଟେ ପ୍ରମିସ୍ କରେ, ସେ ପ୍ରମିସ୍ ରଖେ। So this is my habit. ଏଇଟା ମୋର ହାବିଟକୁ ସୂଚଉଛି। This is my habit. So whenever I make a promise, I definitely keep it. ବୁଝିପାରିଲ ତ? ସେକେଣ୍ଡଟା କ'ଣ? ତମେ ଏଇଠି ଦେଖିଲ, ଫାର୍ଷ୍ଟରେ ମୁଁ କ'ଣ କହିଲି? ଏ ପ୍ରକାର ସେଣ୍ଟେନ୍ସେସ୍ ଗୁଡ଼ିକ ହେଉଛି ଷ୍ଟେଟମେଣ୍ଟସ୍, ଯୋଉଟା କ'ଣକୁ ବୁଝେଇଥାଏ? ଗୋଟେ ୟୁନିଭର୍ସାଲ ଟ୍ରୁଥକୁ ବୁଝେଇଥାଏ, କିମ୍ବା ଗୋଟେ ସାଇଣ୍ଟିଫିକ ଟ୍ରୁଥକୁ ବୁଝେଇଥାଏ, କିମ୍ବା ଗୋଟେ ଜେନେରାଲ ଟ୍ରୁଥକୁ ବୁଝେଇଥାଏ। ଏ ଜେନେରାଲ ଟ୍ରୁଥରେ କ'ଣ ନା ହାବିଟକୁ ମଧ୍ୟ ବୁଝଉଛି। ବୁଝିପାରିଲ? ଏଇଟା ମୋର ହାବିଟ ହେଉଛି କ'ଣ? ମୋର ହାବିଟ ହେଉଛି କ'ଣ? ମୁଁ ଯଦି କଥା ଦିଏ, ମୋତେ ଯଦି କିଏ ଇଆଡ଼ୁ ସିଆଡ଼ୁ କଲେ ମୁଁ ରାଗିଯାଏ। ମୋତେ ଯଦି କିଏ ମୋ ବାବା ବିଷୟରେ କହିବ, ମୁଁ ରାଗିଯିବି। ଏଇଟା ମୋର ହାବିଟ। ବୁଝିପାରିଲ? ସେତେବେଳକୁ କ'ଣ ତମେ କୋଉ ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ ୟୁଜ୍ କରିବ? ଜିରୋ କଣ୍ଡିସନାଲ ୟୁଜ୍ କରିବ। ନେକ୍ସଟ ଦେଖ, if people feel ill, they go to see a doctor. Okay, so if people feel ill, ଯଦି ଲୋକମାନଙ୍କୁ ଦେହ ଖରାପ ଲାଗେ, ଅସୁସ୍ଥ ଲାଗେ, ଅସୁସ୍ଥ ଫିଲ୍ କରନ୍ତି, ସେମାନେ କାହା ପାଖକୁ ଯାଆନ୍ତି? ଡକ୍ଟର ପାଖକୁ ଯାଆନ୍ତି। ସୋ ଏଇଟା ମଧ୍ୟ ଗୋଟେ କ'ଣ? ଗୋଟେ ଜେନେରାଲ ଟ୍ରୁଥକୁ ବୁଝାଉଛି। ଓକେ, ସେମିତି if trees don't get water, they die. ସତରେ ହେବ ନା ପସିବିଲିଟି ଅଛି? Okay, if trees don't get water, they die. So ଏଠି ମୁଁ ଭାବୁଛି ବୁଝା ପଡ଼ିଥିବ ଜିରୋ କଣ୍ଡିସନ ଉପରେ। କି ଆଉ କ'ଣ ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛ? ବୁଝା ପଡ଼ିବ? Okay.
Sir, if that condition means where if the condition will be in past tense, then
କୋଉଟା?
Here in zero condition.
Zero କଣ୍ଡିସନରେ ଯଦି ତମେ ପାଷ୍ଟରେ କରିବ ବୋଇଲେ ମଧ୍ୟ ସେଇଟା ପାଷ୍ଟକୁ ଆମେ ଜିରୋ କଣ୍ଡିସନ ହିଁ ବୁଝେଇବ। If I made a promise, if I made a promise, then ତମେ ସେପଟେ ମଧ୍ୟ କ'ଣ ରଖିବ? I kept it. ତ ଦୁଇଟା ଯାକକୁ ତମକୁ ପାଷ୍ଟ ସିମ୍ପଲ୍ କରିବାକୁ ପଡ଼ିବ। ଦୁଇଟା ଯାକ ତୁମର ପାଷ୍ଟ ସିମ୍ପଲରେ ରହିବ। ଓକେ, ବାଲାନ୍ସିଂ ଷ୍ଟେଟ୍ରେ ରହିବ। Okay, so write it down.